ସୁବର୍ଣ୍ଣପୁରରେ ରାଜ୍ୟ କେନ୍ଦ୍ର ବଜେଟ୍ ସମ୍ବନ୍ଧୀୟ ବୁଦ୍ଧିଜୀବୀ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ସୋନପୁରରେ ରବିବାର ପୂର୍ବାହ୍ନ 10ଟା ସମୟରେ ରାଜ୍ୟ କେନ୍ଦ୍ର ବଜେଟ୍ ସମ୍ବନ୍ଧୀୟ ବୁଦ୍ଧିଜୀବୀ ସମ୍ମିଳନୀ ସୋନପୁର ସ୍ଥିତ ମଙ୍ଗଳବାର ବଜାର ପାଖରେ ଥିବା ସାହା ଗେଷ୍ଟ ହାଉସ୍ରେ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଓଡ଼ିଶାର ମାନ୍ୟବର ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ମାନନୀୟା ବଲାଙ୍ଗୀର ସାଂସଦ ସଙ୍ଗୀତା କୁମାରୀ ସିଂଦେଓ, ବୀରମହାରାଜପୁର ବିଧାୟକ ଇଞ୍ଜିନିୟର ରଘୁନାଥ ଜଗଦଲା, ସୋନପୁର କଲେଜ ପୂର୍ବତନ ପ୍ରିନ୍ସିପାଲ କେଦାରନାଥ ମିଶ୍ର, ପୂର୍ବତନ ଜିଲ୍ଲା ସଭାପତି ପ୍ରମୋଦ କୁମାର ମହାପାତ୍ର ପ୍ରମୁଖ ଯୋଗଦାନ କରି ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ବଜେଟ୍ କିପରି ସବୁ ସ୍ତରର ଲୋକଙ୍କ ପାଇଁ ଲାଭଦାୟକ ହୋଇପାରିବ, ସେ ନେଇ ସାଂସଦ ସଙ୍ଗୀତା କୁମାରୀ ସିଂଦେଓ ଉପସ୍ଥିତ ବୁଦ୍ଧିଜୀବୀଙ୍କୁ ଅବଗତ କରାଇଥିଲେ। ମୁଖ୍ୟ ଅତିଥି ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ ତାଙ୍କ ଅଭିଭାଷଣରେ କହିଥିଲେ, ଆମେ ମଧ୍ୟ ଚାଇନା ଭଳି ଆର୍ଥିକ ସୁଦୃଢ଼ କରିପାରିବା, ତା ପାଇଁ ଆମ ଆର୍ଥିକ ପ୍ରଗତି ଦରକାର ଓ ଏ ଦିଗରେ ସରକାର ଅଧିକରୁ ଅଧିକ ପ୍ରୋତ୍ସାହନ କରିବା ଦରକାର ବୋଲି ମତବ୍ୟକ୍ତ କରିଥିଲେ। ବିଜେପିର ନୂତନ ଜିଲ୍ଲା ସଭାପତି ବେଣୁଧର ଦାସ ମଞ୍ଚ ପରିଚାଳନା ଓ ସ୍ୱାଗତ ଭାଷଣ ରଖିଥିଲେ। ଏହି ସଭାରେ ଜିଲ୍ଲା ବଣିକ ସଂଘ, ଜିଲ୍ଲା ଘରୋଇ ବସ୍ ସଂଘ, ଜିଲ୍ଲା ସଚେତନ ନାଗରିକ ସଂଘ, ଜିଲ୍ଲା କେମିଷ୍ଟ୍ରି ଡ୍ରଗିଷ୍ଟ ସଂଘ, ଜିଲ୍ଲା ଓକିଲ ସଂଘ କର୍ମକର୍ତ୍ତାଙ୍କ ସହ ବିଜେପିର ପ୍ରାୟ 500ରୁ ଉର୍ଦ୍ଧ୍ୱ ସଦସ୍ୟ ଯୋଗ ଦେଇଥିଲେ। ଜିଲ୍ଲା ଘରୋଇ ବସ୍ ମାଲିକ ସଂଘ ବସ୍ଷ୍ଟାଣ୍ଡ କାମ ଶୀଘ୍ର ହେବାକୁ ନେଇ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ରୁ କାଢ଼ି କରି ଗୋଟେ ଡେଭଲପଡ ନେସନ ହିସାବରେ ଆମେ ଦେଖମୁ। ଆଉ ଆଜି ବଜେଟ୍ ସେଟାକୁ ବି ଅଚିଭ ପାଇଁ ଗୋଟେ ପ୍ରୟାସ ଅଛି। ଆଉ
ଆମର ତାର ଇନକମ୍ ଏବଂ ତାକୁ ପ୍ରୋତ୍ସାହିତ କରିବା ଭଳିଆ ଯୋଜନାକୁ ଯଦି ଆଖି ଆଗରେ ରଖି ଆମେ ବ୍ୟବସ୍ଥା କରିପାରିବା, ତାହେଲେ ଆମର ଗ୍ରୋଥ ବଢ଼ିପାରିବ। ଆମର ଚାଇନାରେ ଯଦି ଚାଇନା ଏତେ ଆଗକୁ ଗଲା ଆଉ ଚାଇନା ତାର ସବୁ ଘରର ଉଦ୍ୟୋଗକୁ ଅଧିକ।